ନିଆରା ଢଙ୍ଗରେ ନୂଆବର୍ଷ ପାଳିଛି ଉପେନ୍ଦ୍ର ପ୍ରସାଦ କଳା ନିକେତନ। ସଙ୍ଗୀତ, ନୃତ୍ୟ କଳାର ନିର୍ଦ୍ଦେଶନ ସାଙ୍ଗକୁ ଆଲୋଚନା ଚକ୍ର ଏବଂ ପୁରସ୍କାର ପର୍ବ ମାଧ୍ୟମରେ ପ୍ରେରଣା ଏବଂ ପ୍ରୋତ୍ସାହନ ଦେବାର ଗୁରୁ ଦାୟିତ୍ୱ ବହନ କରିଛି। ନୂତନ ବର୍ଷ 2025 ଉପଲକ୍ଷେ ହାଟ ସାହିରେ ଉପେନ୍ଦ୍ର ପ୍ରସାଦ କଳା ନିକେତନର ବନ୍ଧୁ ମିଳନ ଭେଟଘାଟ ସହ ଅନୁଷ୍ଠାନର କୁନି କଳାକାରମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ପ୍ରଭାତ କୁମାର ଦାସ, ପୃଷ୍ଠପୋଷକ ପ୍ରକାଶ ନାୟକ, ସମ୍ପାଦକ ଲୋକନାଥ ସାମଲ, ବରିଷ୍ଠ ଉପଦେଷ୍ଟା ଶିକ୍ଷକ ନିରଞ୍ଜନ ବେହେରା, ଉପସଭାପତି ବୈଜୟନ୍ତ ପଢ଼ିଆରୀ, ସହ ସମ୍ପାଦିକା କାମିନୀବାଳା ନାୟକଙ୍କ ସମେତ ଅନୁଷ୍ଠାନର ପରିଚାଳନା ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଭାପତି ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉପଦେଷ୍ଟା ଶ୍ରୀ ବେହେରା ନୃତ୍ୟକଳା ସମ୍ପର୍କରେ ଦୀକ୍ଷାନ୍ତ ବକ୍ତବ୍ୟ ରଖିବା ସହିତ ଅନୁଷ୍ଠାନର ପିଲାମାନଙ୍କ ପାରଦର୍ଶିତାରେ ଗଭୀର ସନ୍ତୋଷ ପ୍ରକାଶ କରିଥିଲେ। ଅତିଥିମାନେ ଅନୁଷ୍ଠାନର କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଅନୁଷ୍ଠାନକୁ ସୁଦୃଢ଼ କରିବା ନିମନ୍ତେ ସୁଚିନ୍ତିତ ମତାମତ ରଖିଥିଲେ। ବିଜୟୀ ପ୍ରତିଯୋଗିନୀମାନଙ୍କୁ ଶୁଭେଚ୍ଛା ସ୍ୱରୂପ କପ୍, ସିଲ୍ ପ୍ରଦାନ କରାଯାଇଥିଲା ଏବଂ ରାଜକନିକା ବ୍ଲକରେ ଶିକ୍ଷାର ସ୍କଲାରସିପ୍ ପାଇଥିବା ଛାତ୍ରୀ ସୁଶ୍ରୀ ଅର୍ପିତା ପଢ଼ିଆରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପେନ୍ଦ୍ର ପ୍ରସାଦ କଳା ନିକେତନର ଏହି ନିଆରା ପ୍ରୟାସ ପ୍ରୋତ୍ସାହନ ଦେବା ସହିତ ଆଗାମୀ ଦିନରେ କଳାକାର ଗଢ଼ିବାରେ ପ୍ରମୁଖ ଭୂମିକା ନେବ ବୋଲି ଆଶା କରାଯାଉଛି।
ପ୍ରଭାତ କୁମାର ଦାସ, ହାଟସାହି।
କ'ଣ କହିବେ ସାର୍, ଆପଣ ଏ କଳା ନିକେତନର ସଭାପତି ଅଛନ୍ତି, କଳା କ'ଣ କେମିତି ଏ ଅଞ୍ଚଳରେ ବିକଶିତ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଯେତେବେଳେ ଏ ଅନୁଷ୍ଠାନଟିକୁ ହାତକୁ ନେଲୁ, ଏ ଅଞ୍ଚଳରେ କଳା ବିକାଶ କେନ୍ଦ୍ରର କୌଣସି ଜାଗାରେ ସୁବିଧା ନାହିଁ। ଆମେ ଏଠାରେ ଯେଉଁମାନଙ୍କୁ ନେଇ ଏ ଅନୁଷ୍ଠାନଟି ଆରମ୍ଭ କରିଛୁ, ଏଥିରେ ବହୁତ ଭଲ ବ୍ୟକ୍ତି, ବୁଦ୍ଧିଜୀବୀ ଅଛନ୍ତି ଏବଂ ଦକ୍ଷତା ଅଛି ସେମାନଙ୍କ ପାଖରେ। ସେମାନଙ୍କର ସାହାଯ୍ୟ ସହଯୋଗ ଆମେ ଲୋଡ଼ିଛୁ ଏବଂ ଏ ଅଞ୍ଚଳରେ କୁନି କୁନି ପିଲାମାନଙ୍କର ଯେଉଁ କଳା ପ୍ରତିଭା ତାଙ୍କ ପାଖରେ ରହିଛି, ସେମାନେ ବାହାରକୁ ପରିପ୍ରକାଶ କରିପାରି ନାହାନ୍ତି। ଏଥିପାଇଁ ଆମେ ଗୋଟେ ଏ ଅନୁଷ୍ଠାନକୁ ହାତ ମୁଠାକୁ ନେଇଛୁ। ସମସ୍ତଙ୍କର ସହଯୋଗ ବି ଆମେ ଲୋଡ଼ିଛୁ। ଏଣୁ ଏ ଅନୁଷ୍ଠାନଟି ଆମେ ଆଶା କରୁଛୁ, ଈଶ୍ୱରଙ୍କ କୃପାରୁ ଯଦି ଆଗକୁ ବଢ଼ି ଚାଲେ, ଆମେ ସମସ୍ତଙ୍କୁ ଏ ଅଞ୍ଚଳରେ ପିଲାମାନଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗରେ କାମରେ ଆସିବା ପାଇଁ ଆମେ ନିଶ୍ଚିତ ଆଶା ରଖୁଛୁ।
ପଶ୍ଚିମ କନିକାରେ ପ୍ରାୟ କଳା ନିକେତନ ସ୍କୁଲ ନାହିଁ କହିଲେ ଚଳେ, ତ ଆପଣଙ୍କ ବିଦ୍ୟାଳୟଟି ଚାଲିବ ବୋଲିକି ଆଗକୁ ଆପଣ ଆଶା କରୁଛନ୍ତି?
ନିଶ୍ଚୟ ଆଶା ରଖିଛୁ। ଅଞ୍ଚଳରେ ଥିଲା, ଓଳାଘରେ ଥିଲା, ସେ ଏବେ ବନ୍ଦ ହେଇଯାଇଛି। ଆମ ପାଖରେ ଆଶା ରହିଛି, ଆମେ ନିଶ୍ଚିତ ଏଟାକୁ ଆଗକୁ ନେବା ପାଇଁ।
ମୁଁ ନିରଞ୍ଜନ ବେହେରା, ଉପେନ୍ଦ୍ର ପ୍ରସାଦ କଳା ନିକେତନର ଉପଦେଷ୍ଟା ତଥା ନିକଟସ୍ଥ ହାଟସାହି ହାଇସ୍କୁଲର ବିଜ୍ଞାନ ଶିକ୍ଷକ।
ଆଜିର ଯେଉଁ ପ୍ରୋଗ୍ରାମ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏଠି ଯେଉଁ କଳାର ଯେଉଁ ବିକଶିତ କାର୍ଯ୍ୟକ୍ରମ ଚାଲିଥିଲା, ଆପଣ ଉପଦେଷ୍ଟା ଅଛନ୍ତି, ସେ ସମ୍ପର୍କରେ ଆପଣଙ୍କର କ'ଣ ମତ ରଖିବେ?
ଅଳ୍ପ କେଇ ଦିନ ହେଲା, ବିଶେଷ କରି 3 ମାସ ହେଲା ଏ ଅନୁଷ୍ଠାନ ଏଠି ଆତ୍ମପ୍ରକାଶ କରିଛି। 3 ମାସ ତଳେ ଯେଉଁ ପିଲାମାନେ ଏଠି ଆରମ୍ଭ କରିଥିଲେ, ସେମାନେ ନୃତ୍ୟର ଅ ଆ ବି ଶିଖିନଥିଲେ। ଏ 3 ମାସ ଭିତରେ ତାଙ୍କର ଅନେକ ଗୁଡ଼ିଏ ପ୍ରଗତି ହେଇଛି। ବହୁତ ସୁନ୍ଦର ଭାବରେ ନାଚ ପରିବେଷଣ କରୁଛନ୍ତି। ତ ଏଇ ଯେଉଁ କଳା ନିକେତନ କରାଯାଇଛି ପଶ୍ଚିମ କନିକାର, ନିଶ୍ଚିତ ଭାବରେ କଳାକୁ ପ୍ରୋତ୍ସାହନ ଦେବା ପାଇଁ, କଳାକୁ ଆଗକୁ ନେବା ପାଇଁ ଆଗଭର ହେବ, ଏହା ନିଃସନ୍ଦେହ। ପିଲାମାନଙ୍କ ଭିତରେ ଆଜି ଏ ଯେଉଁ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ କରିଛି ନୂଆ ବର୍ଷ, ମାନେ ଇଂରାଜୀ ନବବର୍ଷରେ, କିନ୍ତୁ ଏଠି କୌଣସି ଏଣୁ ତେଣୁ ଗୀତ ବା ଆଧୁନିକ ଗୀତରେ କେହି ନାଚୁନଥିଲେ। ଶାସ୍ତ୍ରୀୟ ଗୀତ ବା ଲୋକନୃତ୍ୟରେ ନାଚୁଥିଲେ। ପ୍ରତ୍ୟେକ ପିଲା ବହୁତ ସୁନ୍ଦର ଭାବରେ ପରିବେଷଣ କରୁଥିଲେ। ଭାରତୀୟ ସଂସ୍କୃତି, ଓଡ଼ିଶାର ସଂସ୍କୃତିକୁ ସମ୍ମାନ ଦେଇ ଉପେନ୍ଦ୍ର ପ୍ରସାଦ କଳା ନିକେତନ ଯେମିତି ଭାବରେ ତାର କାର୍ଯ୍ୟକ୍ରମ ଆଗେଇ ନେଉଛି, ଆଶା ବିଶ୍ୱାସ ନିଶ୍ଚିତ ଭାବେ ଏଇ ଯେଉଁ ମଞ୍ଜି ପୋତା ଯାଇଛି, ଏହା ଏକ ମହାଦ୍ରୁମ ହୋଇ ଛିଡ଼ା ହେବ ଏବଂ ଏ ଅଞ୍ଚଳ ନୁହଁ, ଓଡ଼ିଶାର ଏକ ସୁନାମାଧ୍ୟ ଅନୁଷ୍ଠାନ ହେବ ବୋଲିକି ବିଶ୍ୱାସ ନିଶ୍ଚିତ ଭାବରେ ଅଛି।
Bureau report, live life Odia.